ହୁଏତ ସରକାର ଆଗୁଆ ପଦକ୍ଷେପ ନେଇ ବା ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି ଉଚ୍ଛେଦ କରିବାର ଆବଶ୍ୟକତା ରହିଥିଲା। ସମସ୍ତଙ୍କ ମତ ଏକ ରହୁଛି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରାୟତଃ ଯେଉଁ ସମସ୍ତ ଦୋକାନ ରହିଥିଲା ସବୁଗୁଡ଼ିକ ଉଚ୍ଛେଦ ସରିଲାଣି, ଅଧାରୁ ଅଧିକାଂଶ ଭାଗ ଉଚ୍ଛେଦ ସରିଲାଣି, ଆଉ ଅଳ୍ପ କିଛି ରହିଛି ଏବଂ ଆଉ କିଛି ସମୟ ଭିତରେ ଏହା ମଧ୍ୟ ଶେଷ ହେବ। ଏହାପରେ ଏମାର ମଠର ପାଳି ପଡ଼ିବ। ତେବେ ଆମ ସହ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁ ଦୋକାନ 24ଟି ଦୋକାନ ରହିଥିଲା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ସରିଲାଣି କି ବର୍ତ୍ତମାନ ସୁଦ୍ଧା?
ଦୋକାନ ଘର ଥିଲା ସେଗୁଡ଼ିକ ଉଚ୍ଛେଦ ସରିଛି, କିନ୍ତୁ ଯେଉଁ ଆପଣଙ୍କର ଦକ୍ଷିଣ ଦ୍ୱାର ପଟେ ଯେଉଁ ଥିଲା ଆପଣ ଯେଉଁ ପରିବା ମାର୍କେଟ ରହିଛି ଉତ୍ତର ପାର୍ଶ୍ୱ ଓ ମଠ ସେଇ ସମ୍ମୁଖରେ ସେଇ ଦୋକାନ ଗୁଡ଼ିକୁ ଉଚ୍ଛେଦ କରାଯାଇନାହିଁ, ତାକୁ ଆ ପର୍ବରେ କରାଯିବ। କିନ୍ତୁ ଯେହେତୁ ଲଙ୍ଗୁଳି ମଠଟି ଖୁବ୍ କମ୍ ଜାଗା ଭିତରେ ସୀମିତ ଥିଲା, ତାକୁ ଖୁବ୍ ଶୀଘ୍ର ସରିଯିବ ବୋଲି ଯାହା ଆଶା କରାଯାଉଛି, କାହିଁକିନା ପ୍ରାୟତଃ 10ରୁ ଅଧିକ ବୁଲଡୋଜର ବର୍ତ୍ତମାନ ସେ ମଠ ଉପରେ ଚାଲିଛି ଏବଂ ଖୁବ୍ କମ୍ ସମୟ ଭିତରେ ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଯିବ। ତା ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି ଏବଂ ତାପରେ ବଡ଼ ଆଖଡ଼ା ହୁଏତ ହେଇପାରେ, କିନ୍ତୁ ତାପରେ ହୁଏତ ଏମାର ମଠ ହୋଇପାରେ, କ'ଣ ସେଭଳି ଭାବରେ ଠୋସ୍ ସୂଚନା ଆମ ପାଖରେ ପହଞ୍ଚି ପାରୁନି। ଯାହା ଆମେ ଚିନ୍ତା, ଯାହା ଆମ ପାଖକୁ ଖବର କିଛି ମାତ୍ରାରେ ପହଞ୍ଚିବାକୁ ଏମାର ମଠ, ତା ପରବରେ ଏମାର ମଠକୁ ଉଚ୍ଛେଦ କରାଯିବ ବୋଲି ଯାହା ସୂଚନା ଟିକେ ମିଳୁଛି। କିନ୍ତୁ ଯାହା ହେଉନା କାହିଁକି, ଯଦି ଆମେ ପ୍ରାଥମିକ ପର୍ଯ୍ୟାୟରେ ଦେଖିବା, ଲଙ୍ଗୁଳି ମଠକୁ ଉଚ୍ଛେଦ ଆଜି କରାଯାଉଛି ଏବଂ ତାର ଯେଉଁ ରହିଛି ପ୍ରାୟତଃ 20ରୁ ଅଧିକ ଦୋକାନ ରହିଛି, ତାକୁ ପ୍ରଥମ ଉଚ୍ଛେଦ କରାଯାଉଛି। ତାପରେ ମଠ ଭିତରେ ବୁଲଡୋଜର ଭିତରେ ଚଢ଼ିବ, ତାକୁ ମଧ୍ୟ ଉଚ୍ଛେଦ କରାଯିବ। କିନ୍ତୁ ମଠର ଯେଉଁ ମନ୍ଦିରଟି ରହିଛି ତାକୁ ସୁରକ୍ଷିତ ଭାବେ ରଖାଯିବ, ଯେଭଳି ଭାବରେ ପରମ୍ପରା ନଷ୍ଟ ନ ହୁଏ, ଯେଭଳି ଭାବରେ ଯେଉଁ ମଠର ଯେଉଁ ଯାହା ପରମ୍ପରା ରହିଛି, ଯେଉଁ ମନ୍ଦିରର ଯେଉଁ ପରମ୍ପରା ରହିଛି ତାକୁ ନଷ୍ଟ ହେବାକୁ ଦିଆଯିବନି, ତାକୁ ସୁରକ୍ଷିତ ଭାବେ ରଖାଯିବ। ତାର ଆବଶ୍ୟକ ପଡ଼ିଲେ ମଧ୍ୟ ରିନୋଭେସନ୍ କରାଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ସେଇ ମଠର। ଏବଂ ଯାହା ହେଉନା କାହିଁକି, କିନ୍ତୁ କଥା ଉଠୁଛି ଯେଉଁ ମଠର ମହନ୍ତ ଯିଏ ପୂଜାପାଠ କରନ୍ତି ତାଙ୍କୁ ରଖାଯିବ, ଆଖପାଖରେ ରଖାଯିବ, ଯାହାକି ଭକ୍ତ ନିବାସ, ଯେଉଁ ମନ୍ଦିର ପ୍ରଶାସନର ଭକ୍ତ ନିବାସ ରହିଛି, ସେ ଭକ୍ତ ନିବାସ ତାଙ୍କୁ ରଖିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଛି। ଅନ୍ୟପଟେ କହିପାରିବା ଯେଉଁ ବ୍ୟବସାୟୀଙ୍କ କଥା ଆସୁଥିଲା, ଯେଉଁ ବ୍ୟବସାୟୀଙ୍କ ପାଇଁ କିଛି ଥଇଥାନ ବ୍ୟବସ୍ଥା ରାଜ୍ୟ ସରକାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେମାନଙ୍କର ଯେଉଁ କୋହଭରା କଣ୍ଠରେ ଆମେ ଯାହା ଶୁଣୁଥିଲେ ଏବଂ ତାକୁ ହିଁ ଆମେ ଆଜି କହୁଛେ, ଯେଉଁ ସେମାନଙ୍କ ପାଇଁ ଥଇଥାନ କରିଥିଲେ ହୁଏତ ବ୍ୟବସ୍ଥା ଭଲ ହୋଇଥାନ୍ତା, ସେମାନେ ମଧ୍ୟ ଏ ଉଚ୍ଛେଦକୁ ସ୍ୱାଗତ କରିଥାନ୍ତେ। ଏବଂ ଯେହେତୁ ସେମାନେ ମଧ୍ୟ ଉଚ୍ଛେଦକୁ ସ୍ୱାଗତ କରୁଛନ୍ତି, କିନ୍ତୁ ପେଟ ପାଟଣା କଥା ଯେତେବେଳେ ଆସୁଛି ସେମାନଙ୍କର, ସେମାନେ କହିବା କଥା ଯେହେତୁ ଆମ ପାଇଁ ଥଇଥାନ କରିଥିଲେ ହୁଏତ ଭଲ ହୋଇଥାନ୍ତା, ଆମେ ଆମ ପରିବାର ଯେଉଁ ପ୍ରତିପୋଷଣ କରୁଥିଲୁ ସେଇଠାରୁ କିଛି ଅର୍ଥ ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତୁ, ଏଇଟାକୁ ଆମେ ଉଚ୍ଛେଦକୁ ସ୍ୱାଗତ କରିଥାନ୍ତୁ। କିନ୍ତୁ ଯାହା ଜିଲ୍ଲାପାଳଙ୍କ କହିବା କଥା ହେଲା, ଗତକାଲି ଆମେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ସେମାନଙ୍କର କହିବା କଥା ହେଲା ଯେଉଁ ରହିଛି ଆପଣଙ୍କର ବଲ୍ଲଭ, ଜଗନ୍ନାଥ ବଲ୍ଲଭ ରହିଛି, ସେଠି କିଛି ଦୋକାନ ଯାହା ଆଗରୁ ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ଆଉ କିଛି 20ରୁ ଅଧିକ ଦୋକାନ ଘର ସେଇଠି ବଞ୍ଚିଛି ଏବଂ ସେ ଦୋକାନ ଘରକୁ ଏମାନଙ୍କୁ ଦିଆଯିବ। ଏ ଯେଉଁ 20ରୁ ଅଧିକ ଯେଉଁ ଦୋକାନ ବ୍ୟବସାୟୀ ଅଛନ୍ତି ଲଙ୍ଗୁଳି ମଠ ତଳେ, ସେମାନଙ୍କୁ ଦିଆଯିବ। ଆଉ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଆର୍ଥିକ ସୁଦୃଢ଼ ନହେଲା ପର୍ଯ୍ୟନ୍ତ ପ୍ରଶାସନ ନଜରରେ ସେମାନେ ରହିବେ, ଏହି ପ୍ରକାର କୁହାଯାଇଛି। ଏଥିପାଇଁ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଜେରକ୍ସ ଏଭଳି ଭାବରେ ତାଙ୍କୁ ଗୋଟେ ତାଲିକାଭୁକ୍ତ କରାଯାଇଛି, ସର୍ଭେ କରାଯାଇଛି, ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ହୁଏତ ପ୍ରଶାସନ ପକ୍ଷରୁ କିଛି ତାଙ୍କୁ ସହାୟତା ରାଶି ମଧ୍ୟ ଦିଆଯାଇପାରେ, ଯାହା ଆମକୁ ସୂଚନା ମିଳୁଛି। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ଯଦି ଆଜିର ସ୍ଥିତିକି ଆମେ ଯଦି ଅନୁଧ୍ୟାନ କରିବା, ଲଙ୍ଗୁଳି ମଠ ବର୍ତ୍ତମାନ ବଡ଼ଦାଣ୍ଡରେ ମିଶିବାକୁ ଯାଉଛି। କାହିଁକିନା କେଉଁ ପୁରୁଣା କାଳର ମଠ ଆଜି ବଡ଼ଦାଣ୍ଡରେ ମିଶିବାକୁ ଯାଉଛି। କାହିଁ ବଡ଼ଦାଣ୍ଡ ଉପରେ ହିଁ ମଠଟି ଥିଲା, ଯାହାକି ଆମେ ରଥ ସମୟରେ ଦେଖିଛେ କିମ୍ବା ସ୍ନାନ ମଣ୍ଡପରେ ଯେତେବେଳେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଥାନ୍ତି, ସେହି ସମୟରେ ମଧ୍ୟ ଲଙ୍ଗୁଳି ମଠ ହିଁ ଗୋଟେ ମାତ୍ର ମଠ ଥାଏ ଯାହାକି ସାମ୍ନାସାମ୍ନି ଥାଏ, ଯେଉଁ ସ୍ନାନ ମଣ୍ଡପର ସାମ୍ନାସାମ୍ନି ଥାଏ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଉପକାର କରିଥାଏ। କିନ୍ତୁ ଯେତେବେଳେ ଅନସେଫ୍ ବିଲ୍ଡିଂ ଡିକ୍ଲାର ହୋଇଥିଲା, ଏ ଆଜିର ଅନସେଫ୍ ବିଲ୍ଡିଂ କଥା କହିପାରିବନି, ଦୀର୍ଘ ଦିନ ଧରି ତାକୁ ଅନସେଫ୍ ବିଲ୍ଡିଂ ପୁରୀ ପୌରସଂସ୍ଥା ଡିକ୍ଲାର କରିଥିଲା। ଏବଂ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ମଧ୍ୟ ଏ ଅନସେଫ୍ ବିଲ୍ଡିଂକୁ ନେଇ ଗୋଟେ ପ୍ରଶ୍ନ ଆସେ ଯେ ପ୍ରଶାସନ କେବେ ଉଚ୍ଛେଦ କରିବେ ଏ ଅନସେଫ୍ ବିଲ୍ଡିଂକୁ, ଏବଂ ତାପରେ ହଜାର ହଜାର ଲୋକ ଚଢ଼ୁଛନ୍ତି, କେତେବେଳେ ହୁଏତ ମଠଟି ଭୁଶୁଡ଼ି ପଡ଼ିବ, ହୁଏତ ସରକାର ଏଥିପାଇଁ ଦାୟୀ ରହିବେ। ୟାକୁ ହିଁ ନଜରରେ ରଖି ପ୍ରଶାସନ ପକ୍ଷରୁ ଯେହେତୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ହୁଏତ ସେଇ ପରିଧି ଭିତରେ ମଧ୍ୟ ଆସୁଛି, 75 ମିଟର ପରିଧି ଭିତରେ ମଧ୍ୟ ଲଙ୍ଗୁଳି ମଠ ଆସୁଛି। ଅନ୍ୟପଟେ ଅନସେଫ୍ ବିଲ୍ଡିଂ ଭାବେ ପ୍ରଶାସନ ମଧ୍ୟ ବାରମ୍ବାର ଘୋଷଣା କରିବା ସତ୍ତ୍ୱେ ମଧ୍ୟ ତାକୁ ଭଙ୍ଗା ଯାଉନାହିଁ। ଏ ତମାମ ପ୍ରସଙ୍ଗକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ କରାଯାଇଛି। ଏହାକୁ ନେଇକି ଗୋଟେ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଥିଲା ଏବଂ ତାକୁ ମଧ୍ୟ ମଠ ମହନ୍ତଙ୍କୁ ଦିଆଯାଇଥିଲା। ଏବଂ ଯାହା ହେଉନା କାହିଁକି, ଯେଉଁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏହି ସ୍ଥାନରେ। ଏବଂ ଏବଂ 10ରୁ ଅଧିକ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। କାଳେ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ଉପୁଜି ପାରିବ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି କେବଳ ଉପୁଜି ପାରେ ବୋଲି ତାକୁ ଦୃଷ୍ଟିରେ ରଖିକି, ଏବଂ ଏହା ସହିତ ଆର୍ଆଇ, ଅମିନ ଏବଂ ଯେଉଁ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏଥିସହିତ ସବୁ ବିଭାଗୀୟ ଅଧିକାରୀ କହିପାରିବା, ସେସୁ କଥା କହିପାରିବା, ପିଏଚ୍ଡି କଥା କହିପାରିବା, ଆର୍ଏନ୍ବି କଥା କହିପାରିବା, ଡବ୍ଲ୍ୟୁଏସ୍ଏସ୍ କଥା କହିପାରିବା, ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କାହିଁକିନା ଯଦି ସେସୁ କଥା କହିବା, ତାହେଲେ ସେସୁର ମଧ୍ୟ ଗୁରୁ ଦାୟିତ୍ୱ ଥିଲା। ଯେଉଁ ଦିଆ ସେମାନଙ୍କୁ ବିଦ୍ୟୁତ ସପ୍ଲାଇ ଦିଆଯାଇଥିଲା, ତାକୁ ମଧ୍ୟ କଟାଯାଇଛି, ତାକୁ ଯାଞ୍ଚ କରିବା। ଏବଂ ଯେଉଁ ପିଏଚ୍ଡି କଥା କହିବା, ବଡ଼ଦାଣ୍ଡ ଉପରେ ଯେଉଁ ଲଙ୍ଗୁଳି ମଠ ଥିଲା, ତାକୁ ପାଣି ପାଇପ୍ କଟାଯାଇଛି ନା ନାହିଁ, ତାକୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ଏଥିସହିତ ଆର୍ଏନ୍ବିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, ତାକୁ ଭଙ୍ଗାଭଙ୍ଗି କାର୍ଯ୍ୟରେ ନିୟୋଜିତ ଥିଲା। ଯେଉଁ ବୋଲଡୋଜର ଥିଲା, ତାଙ୍କ ଦାୟିତ୍ୱରେ ସେ ବୋଲଡୋଜର ଅଛି। ଏବଂ ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ଜିଲ୍ଲାପାଳଙ୍କ ଗୋଟେ ଯେଉଁ ନିର୍ଦ୍ଦେଶ ରହିଛି, ଯାହା ଏଭିକ୍ସନ୍ କରାଯିବ ତାକୁ ବଡ଼ଦାଣ୍ଡରେ ଗୋଟେ ବି ଇଟା ପଡ଼ିବ ନାହିଁ, ସବୁତକ ଗାର୍ଭେଜ ତକ ସଙ୍ଗେ ସଙ୍ଗେ ଯାହା ଉଚ୍ଛେଦ କରାଯାଉଛି ତାକୁ ନେଇକି ସ୍ଥାନାନ୍ତରିତ କରାଯିବ। ସେହି ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଉଚ୍ଛେଦ ପ୍ରକ୍ରିୟା ସହିତ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି ଯେଉଁ ଗାର୍ଭେଜର। ନିହାତି କହିବ ଗୋଟେ ଶୃଙ୍ଖଳିତ ଭାବେ ଏବଂ ମୁଁ
କୁହନ୍ତୁ ସୀମାଞ୍ଚଳ।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଉଚ୍ଛେଦ ପ୍ରକ୍ରିୟା ସହିତ ଯେଉଁ ଗାର୍ଭେଜକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ଶୁଣନ୍ତୁ, ଯେଉଁ ଭକ୍ତ, କାହିଁକିନା ସେଇ ରାସ୍ତାଟିଏ ଦେଇକି ଭକ୍ତଟି ଶ୍ରୀମନ୍ଦିରକୁ ଯାଉଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଭକ୍ତଙ୍କର ଯେଉଁ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ହୁଏତ ବଡ଼ ଦାଣ୍ଡ ଦେଇ ସେମାନେ ସିଧା ସିଂହଦ୍ୱାର ଦେଇ ପ୍ରବେଶ କରି, ଯେଉଁ ବ୍ୟାରିକେଡ଼ ହେଇଥିଲା, ପ୍ରତ୍ୟେକ ଦିନ ବ୍ୟାରିକେଡ଼ ଭିତରେ ଭକ୍ତ ଯିବେ ନାହିଁ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ଼ ହେଇଛି। ଏବଂ ଯେଉଁପଟେ ଭକ୍ତଟିଏ ଯିବ ସେପଟେ ପୋଲିସ ଛାଉଣି, କାହିଁକିନା କିଛି ବିଶୃଙ୍ଖଳା ନ ଘଟେ, କିଛି ଗୋଟେ ଅସୁରକ୍ଷିତ ନ ମଣନ୍ତି ଯେଉଁ ଭକ୍ତଟି ଏବଂ ମହାପ୍ରଭୁଙ୍କ ଦର୍ଶନ କେହି ବି ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷିତ ଭାବରେ କିଭଳି ଭାବରେ ଭକ୍ତ ଯିବେ, ମହାପ୍ରଭୁ ଦର୍ଶନ କରିବେ ଏବଂ ପ୍ରସ୍ଥାନ କରିବେ, ଯେଉଁ ବାହାରିବେ ତ ସୁରକ୍ଷିତ, ତା ଉପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି।
ନିହାତି ଭାବେ ତମାମ ପ୍ରଶାସନିକ ବା ସବୁ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ତା ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଧୀରେ ଧୀରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏହା ପରବର୍ତ୍ତୀ ସମୟରେ ହୁଏତ ବଡ଼ ଆଖଡ଼ା କି ଏମାର ମଠର ଉଚ୍ଛେଦ ହେବ ବୋଲି ଯାହା ଆମ ପ୍ରତିନିଧି ସୀମାଞ୍ଚଳ ଆମକୁ ସୂଚନା ଦେଉଛନ୍ତି। କିନ୍ତୁ ଏହାର ଭିତରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି, ଯେଉଁ ଲୋକମାନଙ୍କୁ ସ୍ଥାନ, ଯେଉଁ ଲୋକମାନଙ୍କର ଘର ରହିଥିଲା ବା ଦୋକାନ ରହିଥିଲା, ସେମାନଙ୍କ ପାଇଁ କାହିଁକି ସରକାର ଆଗରୁ ବିକଳ୍ପ ବ୍ୟବସ୍ଥା କିଛି କଲେ ନାହିଁ? ଏନେଇ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି। କିନ୍ତୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ତ୍ୟାଗ କରିବାକୁ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖୁଛନ୍ତି ସମସ୍ତେ। ପୁଣି ଫେରିବା ସୀମାଞ୍ଚଳ। ସୀମାଞ୍ଚଳ, ଯଦି ଦେଖିବା କିଛି ଯେଉଁ ଭକ୍ତ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସୁଛନ୍ତି ଅଥବା ସାଧାରଣ ଲୋକ ହୁଅନ୍ତୁ, ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି ଏସବୁକୁ ନେଇ?
ଆମେ ଭକ୍ତଙ୍କର ତ ପ୍ରତିକ୍ରିୟା ଆମେ ନେଉଥିଲେ। ଦେଖନ୍ତୁ, ଭକ୍ତଙ୍କର କହିବା କଥା ହେଲା, ଯେହେତୁ ଭକ୍ତଟିଏ ପୁରୀ ବାହାରୁ ଆସିଥାଏ ଏବଂ ସେ ତ ପୁରୀର ଆସପାସ ସହିତ ଯେ ଜଡ଼ିତ ନଥାଏ, ସେ କହିବା କଥା ଠିକ୍ ଅଛି, ଉଚ୍ଛେଦ ପ୍ରକ୍ରିୟା ଠିକ୍ ଅଛି, ଜାରି ରହିଛି, ପୁରୀର ବିକାଶ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ସେଇ ଗୋଟାଏ କଥା ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯେଉଁ ଦୋକାନଟି ଉଚ୍ଛେଦ ହେଉଛି ତାକୁ ପ୍ରଥମତଃ ଥଇଥାନ କରାଯାଉ। ଏଇ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ହୁଏତ ଭକ୍ତଟିଏ ହେଉ, ହୁଏତ ଜନସାଧାରଣ ସ୍ଥାନୀୟ ବାସିନ୍ଦାଟିଏ ହେଉ, ଏ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ଯେଉଁ ଦୋକାନଟି ଗରିବ ଲୋକଟି ତାର ଦୋକାନ କରିଛି ତାକୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ଉଚ୍ଛେଦ ପ୍ରକ୍ରିୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ୱାଗତ କରୁଛନ୍ତି। କାହିଁକିନା କାହାର ଆଶା ନଥାଏ ଯେ କାହାର ଇଚ୍ଛା ନଥାଏ ପୁରୀର ବିକାଶ ହେଉ ବୋଲି। ସମସ୍ତଙ୍କର ଇଚ୍ଛା ଥାଏ ଯେ ପୁରୀର ବିକାଶ ହେଉ, ବିଶ୍ୱ ଦରବାରରେ ପୁରୀ ଯେଭଳି ଭାବରେ ସ୍ଥାନ ପାଉ, ବିଶ୍ୱ ମାନଚିତ୍ରରେ ସ୍ଥାନ ପାଉ, ସମସ୍ତଙ୍କ ଆଗ୍ରହ ଥାଏ। କିନ୍ତୁ ଯେଉଁ ଦୋକାନଟିଏ ପୂର୍ବପୁରୁଷର ଦୋକାନଟିଏ ଗଢ଼ି ଆସି ତାର ପରିବାର ପ୍ରତିପୋଷଣ କରୁଛି ଏବଂ ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ ସରକାର। ଏବଂ ଯେହେତୁ ଯଦି ଉଚ୍ଛେଦ ହେଉଛି, ଉଚ୍ଛେଦ ପରେ ପରେ ନହେଲେ ସେମାନଙ୍କୁ ଗୋଟେ ବିକଳ୍ପ ବ୍ୟବସ୍ଥା ଥଇଥାନ କରାଯାଉଛି। ସମସ୍ତଙ୍କର ଗୋଟାଏ ପ୍ରଶ୍ନ ରହିଛି ଏବଂ ସବୁଠାରୁ ସମସ୍ତଙ୍କର ଆଗ୍ରହ ରହିଛି, ଯେହେତୁ ବଡ଼ଦାଣ୍ଡ ଆହୁରି ସମ୍ପ୍ରସାରଣ ହେଉଛି, ଯେଉଁ କୁହାଯାଏ ବଡ଼ଦାଣ୍ଡ ସବୁଠାରୁ ବିଶ୍ୱର ବଡ଼ଦାଣ୍ଡ ବୋଲି କୁହାଯାଉଛି ଏ ଦାଣ୍ଡକୁ, ଏବଂ ତାର ସମ୍ପ୍ରସାରଣ ହେଉଛି, ତାର ସୌନ୍ଦର୍ଯ୍ୟକରଣ ହେଉଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ପୁରୀବାସୀ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟାଏ ପ୍ରଶ୍ନ ସମସ୍ତେ ମନେ ଉଙ୍କି ଆସୁଛି, ଯେଉଁ ଥଇଥାନ କରାଯାଉଛି, ଯେଉଁ ଉଚ୍ଛେଦ କରାଯାଉଛି, ସେମାନଙ୍କୁ ଥଇଥାନଟିଏ କରାଯାଉ ଏବଂ ସେମାନଙ୍କୁ ଯେଉଁ ଦୋକାନଟି ବ୍ୟବସାୟ ପ୍ରତିଷ୍ଠାନଟି କରିଛନ୍ତି ତାକୁ ସେହି ବ୍ୟବସାୟ ପ୍ରତିଷ୍ଠାନଟି କରାଯାଉ। କିନ୍ତୁ ଦେଖନ୍ତୁ, ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଯଦି ପ୍ରତିକ୍ରିୟା ନେବା, ସିଏ ମଧ୍ୟ ସେ ଠିକ୍ କଥା କହିଛନ୍ତି ଏବଂ ସିଏ ମଧ୍ୟ ସଠିକ୍ କଥା, ଯାହାର ଦୋକାନ ଯାଉଛି ତାକୁ ଦୋକାନ ଘର ଦିଆଯାଉ, ତାର ବାସଗୃହ ଯାଉଛି ତାକୁ ବାସଗୃହ ଦିଆଯାଉ ଏବଂ ଯେଉଁମାନଙ୍କର ଉଚ୍ଛେଦ ପ୍ରକ୍ରିୟା ଯେଉଁମାନେ ରହୁଛନ୍ତି, ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କୁ ଡାକି ବାରମ୍ବାର ତାଙ୍କ ସହିତ ଆଲୋଚନା କରାଯାଉ, ସେମାନଙ୍କର ପ୍ରତିକ୍ରିୟା ଅଣାଯାଉ ଏବଂ ତାପରେ ଉଚ୍ଛେଦ ପ୍ରକ୍ରିୟା କରାଯାଉ। ସେଇଭଳି ଭାବରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ବାରମ୍ବାର ଡକାଯାଉଛି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଆଲୋଚନା ଯାହା ନିର୍ଯାସ ବାହାରୁଛି ତାକୁ ହିଁ କାର୍ଯ୍ୟକାରୀ ଜିଲ୍ଲା ପ୍ରଶାସନ କରୁଛି। କିନ୍ତୁ ଯେଉଁ ଆଜି ଯେଉଁ ଲଙ୍ଗୁଳି ମଠ କଥା ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ସେମାନଙ୍କୁ ଥଇଥାନ କରାଯାଇନି, ସେମାନଙ୍କ ଥଇଥାନ ହୁଏତ ଯେଉଁ ବଲ୍ଲଭ, ଯେଉଁ ଜଗନ୍ନାଥ ବଲ୍ଲଭ ରହିଛି, ସେଠି ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଗତକାଲି ଜିଲ୍ଲାପାଳ କହୁଥିଲେ ଏବଂ ଆଜିର ଉଚ୍ଛେଦ ପ୍ରକ୍ରିୟା ପରେ ପରେ ହିଁ ସେମାନଙ୍କୁ ହୁଏତ ଦିନେ ଦୁଇ ଦିନ ଭିତରେ ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଯାହା ଆମେ ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରିବୁ। କିନ୍ତୁ ଲୋକଙ୍କ ମନରେ ଗୋଟେ ଯେହେତୁ ପୂର୍ବରୁ ଯେଉଁ କାହାରିକି ଥଇଥାନ କରାଯାଇ ନାହିଁ, ପୁରୀ ସହର ଯାହା ଉଚ୍ଛେଦ ହେଇଛି, ପୂର୍ବରୁ କାହାରିକି ଥଇଥାନ କରାଯାଇ ନାହିଁ, ସେଇ ଭୟଟି ସମସ୍ତଙ୍କ ମନରେ ଆଜି ଉଙ୍କି ମାରୁଛି ଯେ ପୂର୍ବରୁ ମଧ୍ୟ ଥଇଥାନ କରାନାହିଁ, ଆଜି କିଭଳି ଭାବରେ ପ୍ରଶାସନ ଆମକୁ ଥଇଥାନ କରିବ। ହୁଏତ ଯଦି ପ୍ରଶାସନ ଥଇଥାନ କରେ, ତ ଆଗକୁ ଯଦି ଉଚ୍ଛେଦ ପ୍ରକ୍ରିୟା ଯଦି ଜାରି ରହିବ, ସେତେବେଳେ ମଧ୍ୟ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ଯାହା ଆମେ ବିଶ୍ୱ ସୂତ୍ରରୁ ସୂଚନା ମିଳୁଛି।
ନିହାତି ଭାବେ ସମସ୍ତ ସହଯୋଗ ମଧ୍ୟ ସରକାରଙ୍କୁ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ ପାଇଛି ବର୍ତ୍ତମାନ ସମୟରେ ଏବଂ ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଯେଉଁ ଲଙ୍ଗୁଳି ମଠ ରହିଛି ତାକୁ ଉଚ୍ଛେଦ କରାଯାଉଛି। ମଠରୁ ଭଡ଼ାରେ ନେଇଥିବା 24ଟି ଦୋକାନ ଘର ଭଙ୍ଗାଯାଇ ସାରିଲାଣି। ବର୍ତ୍ତମାନ ସମୟରେ ମଠକୁ ଉଚ୍ଛେଦ କରାଯାଉଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ଏହି ପ୍ରାଚୀନ ମଠର କୋଠାକୁ ବିପଦ ସଂକୁଳ ଘୋଷଣା କରିଥିଲେ। ତେବେ ଶ୍ରୀକ୍ଷେତ୍ରର ଅନ୍ୟ ମଠ ଭଳି ଲଙ୍ଗୁଳି ମଠ ମଧ୍ୟ ଶ୍ରୀମନ୍ଦିରର ରୀତିନୀତି ସହ ଜଡ଼ିତ। ତେବେ ମଠ ଭାଙ୍ଗିବା ପାଇଁ ଏହାର ମହନ୍ତ ସମ୍ମତି ଜଣାଇବା ପରେ ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଭଙ୍ଗା ପରେ ମଠର ଅନ୍ତେବାସୀମାନଙ୍କ ପାଇଁ ଯେଉଁ ବିକଳ୍ପ ଆବାସର ବ୍ୟବସ୍ଥା ବା ବିକଳ୍ପ ଆବାସ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ମଠ ଚାରିପାଖରେ ଛୋଟ ବଡ଼ 26ଟି ଦୋକାନକୁ ଗତକାଲିଠୁ ଖାଲି କରିଦିଆଯାଇଥିଲା ଏବଂ ଆଜି ମଠ ଦୋକାନ ଉପରେ ବୁଲଡୋଜର ଚାଲିଛି।